ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ତୋରି ପାଇଁ ତୋ ପାଇଁ ସିରିଏଲରେ ଆସିଯାଇଛି ଏକ ଦମଦାର ସିନ୍। ଦେଖିବାକୁ ମିଳିଛି କି ଚିକି ଆଉ ଜେଜେମା ଚାଲି ଚାଲି ଆସୁଥିଲେ ଆଉ ଚିକି ତାଙ୍କ ହାତରେ ଏକ ସିନ୍ଧୁକ ଧରିଥିଲେ। ଆଉ ସେହି ସମୟରେ ଜେଜେମା ଚିକିଙ୍କୁ କହୁଥିଲେ କି ମଣିଷର ମନ ଯେମିତି ତା ଭାଗ୍ୟ ମଧ୍ୟ ସେମିତି ହିଁ ରହିବ। ଆଉ ମଣିଷର ମନ ଯଦି ନିର୍ମଳ ନ ହେବ, ତାହେଲେ କେମିତି ତା ଭାଗ୍ୟ ଉଜ୍ଜଳ ହେବ? ଆଉ ପୁଣି ଥରେ ଚିକିଙ୍କୁ କହିଥିଲେ କି ଏଇ, ତୁ ନିଜକୁ ଦେଖୁନୁ, ଯଦି ଆଜି ତୋ ମନ ନିର୍ମଳ ଥାନ୍ତା, ତାହେଲେ ଆଜି ତୋ ସିଆ ଭଳି ତୁ ମଧ୍ୟ ତୋ ପରିବାର ସହିତ ଥାନ୍ତୁ। ତା ସହିତ କହିଥିଲେ କି ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ଏସବୁ କଥା ଶୁଣିବା ପରେ ଚିକି କାନ୍ଦିବାକୁ ଲାଗିଥିଲେ। ତାପରେ ପୁଣି ଜେଜେମା କହିଥିଲେ କି ସେଥିପାଇଁ ବୋଧହୁଏ ଭଗବାନ ତୋତେ ଆଜି ଯାଏ ଏକା ରଖିଛନ୍ତି, ବୋଧେ ତାରି ଦ୍ୱାରା ହିଁ ତୋ ପରିବାରର ମଙ୍ଗଳ ହେବ। ଚିକି କିନ୍ତୁ କିଛି ନ କହି ଚୁପ୍ ଛିଡ଼ା ହୋଇ ଖାଲି କାନ୍ଦୁଥିଲେ। ତାପରେ ପୁଣି ଜେଜେମା କହିଥିଲେ କି ନହେଲେ ବୋଧହୁଏ ସେମାନେ ବି ଆମ ଭଳି ଆଜି ଦଶା ଭୋଗୁଥାନ୍ତେ। ଆଉ ଜେଜେମା ଏପରି କଥା କହିବା ଯୋଗୁଁ ଚିକି ଆଉ ବିଲକୁଲ ବି ନ ଚାଲି ସେହି ଗୋଟିଏ ଜାଗାରେ ଛିଡ଼ା ହୋଇ କାନ୍ଦୁଥିଲେ। ହେଲେ ଜେଜେମା ଆଗକୁ ଯାଇଥିଲେ ଭାରି ଆଉ କହିଥିଲେ କି କ'ଣ ହେଲା, ତୁ ସେଠି ଛିଡ଼ା ହେଲୁ କ'ଣ ପାଇଁ, ଜଲ୍ଦି ଆସ। ଏହା କହି ଯେତେବେଳେ ଜେଜେମା ଚିକିଙ୍କୁ ଦେଖିବା ପାଇଁ ପଛକୁ ବୁଲି ଯାଇଥିଲେ, ସେତେବେଳେ ଜେଜେମାଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ସେଠାରେ ପଡ଼ିବାକୁ ଯାଉଥିଲେ। ହେଲେ ସେହି ସମୟରେ ଚିକି ଧରି ନେଇଥିଲେ। ଆଉ ଯେତେବେଳେ ଚିକି ଜେଜେମାଙ୍କୁ ଧରିଥିଲେ, ସେତେବେଳେ ଜେଜେମାଙ୍କର ଚିକିଙ୍କ ମାଙ୍କର କଥାକୁ ମନେ ପଡ଼ିଯାଉଥିଲା, ମାନେ ଚିକିଙ୍କ ମାଙ୍କ ମୁହଁ ସହିତ ଚିକିଙ୍କ ମୁହଁ ମିଶୁଥିବା ପରି ତାଙ୍କୁ ଲାଗୁଥିଲା। ଆଉ ସେହି ସମୟରେ ହିଁ ଚିକି ଜେଜେମାଙ୍କୁ ପଚାରିଥିଲେ କି ଆପଣ ଠିକ୍ ଅଛନ୍ତି ତ? ସେତେବେଳେ ଜେଜେମା କହିଥିଲେ ହଁ। ଆଉ ତାପରେ ଚିକି କାନ୍ଦି କାନ୍ଦି ଜେଜେମାଙ୍କୁ କହିଥିଲେ କି ଆପଣମାନଙ୍କ ଛଡ଼ା ଏ ଦୁନିଆରେ ଆଉ ମୋର କେହି ବି ନିଜର ନାହାନ୍ତି, ଆପଣମାନେ ହିଁ ମୋର ସବୁକିଛି, ହେଲେ ମୁଁ ଆପଣମାନଙ୍କର କିଛି ବି ନୁହେଁ। ପୁଣି ଚିକି କହିଥିଲେ କି ନିଜେ ନିଜ ଭାଗ୍ୟଠାରୁ ଧୋକା ଖାଇବା ଚିକି ମାଇଣ୍ଡ କରେନି, କିନ୍ତୁ ନିଜ ଲୋକଙ୍କୁ ଓ ନିଜ ଲୋକଙ୍କର ସ୍ମୃତିକୁ କେବେ ବି ଏ ଚିକି ନଷ୍ଟ ହେବାକୁ ଦେବନି ଜେଜେମା, ସବୁବେଳେ ସମ୍ଭାଳିକି ରଖିବି। ଆଉ ଜେଜେମା ପଡ଼ିବାକୁ ଯାଉଥିବା ବେଳେ ଯେତେବେଳେ ଚିକି ଜେଜେମାଙ୍କୁ ଧରି ଦେଇଥିଲେ, ସେତେବେଳେ ମଧ୍ୟ ଚିକି କହିଥିଲେ କି ଜେଜେମା, ମୁଁ ସମ୍ଭାଳି ନେଲି। ଆଉ ଚିକିଙ୍କ ଠାରୁ ଜେଜେମା ଏପରି ସବୁ କଥା ଶୁଣିବା ପରେ ଟିକେ ମନ ଦୁଃଖ କଲେ। ଚିକି ସେଠାରୁ ଚାଲିଗଲେ, କିନ୍ତୁ ଜେଜେମା ସେହିଠାରେ ହିଁ ଛିଡ଼ା ହୋଇ ରହିଥିଲେ ଆଉ ମନେ ମନେ ଭାବୁଥିଲେ କି କାହିଁକି ଏ ଝିଅ ପାଇଁ ମୋ ମନ ଏତେ ବିଚଳିତ କାହିଁକି ହେଉଛି, ଆଉ କ'ଣ ପାଇଁ ଏ ଝିଅର ପ୍ରତିଟି କାମ ଆଉ କଥା ମୋତେ ମୋ ଜାନକୀ କଥା ମନେ ପକାଇ ଦେଉଛି। ଆଉ ଦେବୀ ମାଙ୍କୁ ମୁଣ୍ଡିଆ ମାରି କହିଥିଲେ କି ହେ ଦେବୀ ମା, ଏ କି ପ୍ରକାରର ଦ୍ୱନ୍ଦ୍ୱ? ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ଚିକି ଖୁବ୍ ଶୀଘ୍ର ଜେଜେମାଙ୍କ ମନରେ ନିଜ ପାଇଁ ଜାଗା ବନେଇ ପାରିବେ ଆଉ ସେ ସବୁ ପରୀକ୍ଷାକୁ ମଧ୍ୟ ଖୁବ୍ ଭଲ ଭାବରେ ସଫଳ ହୋଇପାରିବେ। ଜୟ ଜଗନ୍ନାଥ।